ରସୁଣ କିଲୋ 350 ଟଙ୍କା, ଅଦା କିଲୋ 200, ପିଆଜ ଦର ଏବେ ବି 50 ଉପରେ। ତା ସାଙ୍ଗକୁ ଘାଇଲା କରୁଛି ପରିବା ଦର। ଭେଣ୍ଡି, ପୋଟଳ, ବାଇଗଣ, ସାରୁ, ବିନ୍ସ ସବୁ 50 ଟଙ୍କା ଉପରେ। ଟମାଟୋ କିଲୋ 40 ଉପରେ। ବାଇଗଣ 2 ଦିନ ତଳେ କିଲୋ 100 ଟଙ୍କା ଥିବାବେଳେ ଆଜି କିଛିଟା କମିଛି। ଭୁବନେଶ୍ୱର ବଜାରରେ ପିଆଜ ସାଙ୍ଗକୁ ପରିବା ଚଢ଼ା ଦର ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଗାଁ ଗଣ୍ଡାରେ ପରିବା ଚାଷ କମିଥିବାରୁ ବାହାର ରାଜ୍ୟର ପରିବା ଉପରେ ଭରସା ବଢ଼ିଛି। ପରିବା ଦର ସାଙ୍ଗକୁ ଅଦା, ରସୁଣ ଦର ବି ଗ୍ରାହକଙ୍କୁ ଚିନ୍ତାରେ ପକାଇଛି।
ପରିବା ବହୁତ ରେଟ୍ ଅଛି ଆଉ ଆମର ସାଧାରଣ ମଧ୍ୟବିତ୍ତ ପରିବାର ଚଳିବା ପାଇଁ ଭାରି କଷ୍ଟ ହେଉଛି। ପରିବାର ରେଟ୍ ଏତେ ଅଧିକ କ'ଣ ପାଇଁ ବଢ଼ିଛି ବି ଜଣା ନାହିଁ। ଶୀତ ଦିନ ସବୁଦିନ ଶୀତ ଋତୁରେ ପ୍ରାୟ କମ୍ ଥାଏ ପରିବା ରେଟ୍, କିନ୍ତୁ ଏବେ ବହୁତ ଅଧିକ ଅଛି ପରିବା ରେଟ୍।
ଆଉ ଯେତିକି ପଇସା ଆଣୁଛନ୍ତି ସେତିକି ବି ସାଙ୍ଗେ ସାଙ୍ଗେ ଦୁଇ ଚାରିଟା ପରିବା ଭିତରେ ସରିଯାଉଛି ପଇସା। ଆଉ ପିଆଜ ଆଳୁ ତ ମୂଲ୍ୟ ଜିନିଷ ନା, ଏଇ ଦୁଇଟା ଜିନିଷ ତ କମୁନି ଜମା। ପିଆଜଟା ମିନିମମ୍ ମାସେ ହେଲା ରହିଲାଣି ସେ 50 ଟଙ୍କା, 50 ଟଙ୍କା। ପିଆଜଟା ଯଦି କମିଯାଆନ୍ତା, ଅଲଗା ପରିବା ହେଲେ ଟିକେ ନିଅନ୍ତେ ଇଚ୍ଛା ହୁଅନ୍ତା।
ଆମେ ଯାହା ଦେଖୁଛୁ ଯେ ଗାଁ ଗହଳରେ ଚାଷବାସ ଭଲ ଭାବରେ ହେଉନି। ସେମାନେ ଅଲଗା କାମରେ ନିଜକୁ ବ୍ୟସ୍ତ ରଖୁଛନ୍ତି, ଚାଷବାସ ପ୍ରତି ତାଙ୍କ କୌଣସି ଆଗ୍ରହ ନାହିଁ। ଆଉ ସରକାରଙ୍କ ସତ ପ୍ରଚେଷ୍ଟା ସତ୍ତ୍ୱେ ଚାଷବାସ ତାଙ୍କର ସେମାନେ କରୁନାହାନ୍ତି ଠିକ୍ ଭାବରେ। ତେଣୁ ଆମର ଲୋକାଲ୍ ଆମଦାନୀଟା କମିଯାଇଛି। ଆମେ କମ୍ପ୍ଲିଟଲି ଡିପେଣ୍ଡ କରୁଛୁ ବାହାର ରାଜ୍ୟ ଉପରେ। ତେଣୁ ବାହାର ରାଜ୍ୟର ଜିନିଷ ଯେତେବେଳେ ଆସିବ, ସେ ଟ୍ରାନ୍ସପୋର୍ଟର ଖର୍ଚ୍ଚ, ଡିଜେଲ ଖର୍ଚ୍ଚ, ବିଭିନ୍ନ ଇଏ ଖର୍ଚ୍ଚ, ଲୋଡ଼ିଂ ଖର୍ଚ୍ଚ, ଏସବୁରେ ନ୍ୟାଚୁରାଲି ଗୋଟେ ଜିନିଷଟା ଯଦି ଓଡ଼ିଶାରେ ପ୍ରଡକ୍ସନ୍ ହୁଅନ୍ତା, ଆପଣଙ୍କର 100 ଟଙ୍କା ଲାଗନ୍ତା, ସେଇଟା ବାହାରୁ ଆସିଲା ବେଳକୁ 150 ଟଙ୍କା ହେଉଛି।
ସାଧାରଣତଃ ଶୀତ ଦିନରେ ବାଇଗଣ, କୋବି, ଶିମ୍ବ, କଲରା, ଜହ୍ନି ଭଳି ପରିବା ସ୍ଥାନୀୟ ମାର୍କେଟରେ ଉପଲବ୍ଧ ହୋଇଥାଏ। ହେଲେ ପରିବା ଚାଷ କମୁଥିବାରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ବେଙ୍ଗାଲୁରୁ ଉପରେ ନିର୍ଭର କରିବାକୁ ପଡୁଛି। ଫଳରେ ପରିବା ଦର ବଢୁଛି। ଭେଣ୍ଡି, କାଙ୍କଡ଼ 50 ଟଙ୍କା, ସଜନା ଛୁଇଁ 60, ବିନ୍ସ 80, ଝୁଡ଼ଙ୍ଗ, ପୋଟଳ, ଜହ୍ନି, କଲରା ସବୁକିଛି 60 ଉପରେ ରହିଛି। ଏବେ ଓଡ଼ିଶାରୁ କେବଳ ଫୁଲକୋବି ମାର୍କେଟକୁ ଆସୁଥିବାରୁ ଏହାର ଦର ଟିକିଏ କମ୍ ରହିଛି। ହେଲେ ଅନ୍ୟ ସବୁ ପରିବା ପାଇଁ ରାଜ୍ୟ ବାହାର ହିଁ ଭରସା। ହୋଲସେଲ ମାର୍କେଟରେ ପରିବା ଦର ଯାହା, ଖାଉଟିଙ୍କ ପାଖରେ ପହଞ୍ଚିଲା ବେଳକୁ ଏହା ବଢ଼ିଯାଉଛି। ବେଙ୍ଗାଲୁରୁ ଏବଂ ନାସିକରୁ ନୂଆ ପିଆଜ ଏବେ ଆସିବା କଥା, ହେଲେ ସେଥିରେ ବିଳମ୍ବ ହେଉଥିବାରୁ ଦର ନିୟନ୍ତ୍ରଣକୁ ଆସୁନାହିଁ। ରାଜ୍ୟର ସବୁ ଜାଗାରେ ପିଆଜ ସାଙ୍ଗକୁ ପରିବା ବି ଚଢ଼ା ଦର ରହିଛି। ଦର ବୃଦ୍ଧିକୁ ନେଇ ଗ୍ରାହକ ଚିନ୍ତାରେ ଥିବା ବେଳେ ବେପାରୀ ମଧ୍ୟ ଖୁସି ନାହାନ୍ତି।
ଯେହେତୁ ମାର୍କେଟକୁ ପରିବା ଆଭେଲେବୁଲ୍ ଆସୁନି, ପରିବା ଟିକେ ରେଟ୍ ଅଛି। କାରଣ ଏଇ ସିଜିନରେ ପରିବା ଶସ୍ତା ରହିବା କଥା। ବର୍ଷା ଯେଉଁ ମଝିରେ ହେଇଗଲା, ସେଇ ସକାଶେ ପରିବା ଟିକେ ରେଟ୍ ଅଛି। କାରଣ ଏଇନା ବନ୍ଧାକୋବି, ଫୁଲକୋବି ସିଜିନ୍, ଗାଜର ସିଜିନ୍, କିନ୍ତୁ ଏଇ ସିଜିନରେ ମାଲ ଆଭେଲେବୁଲ୍ ଆସୁନି। ଗୋଦାମକୁ କମ୍ ମାଲ ଆସିବା ହେତୁ ପରିବା ରେଟ୍ ଉଚ୍ଚା ରହୁଛି।
ରେଟ୍ ବଢ଼ିବାର କାରଣ ମାନେ ଆମଦାନୀ ନେଇକି ରେଟ୍ ବଢ଼ିବା କଥା ଆଉ କମିବା କଥା। ଆଉ ବର୍ଷା ବର୍ଷ ଲାଷ୍ଟ ହେଇଗଲାଣି ନା, ଆଉ ତାର ନୂଆ ଆସିଲେ ହିଁ କମିବ। ନୂଆ ଆସିଲା ସବୁ ଆଉ ତାହେଲେ ମାସେ ଦେଢ଼ ମାସ ଲାଗିବ, ମାସେ ଦେଢ଼ ମାସ ଲାଗିବ। ମାନେ ନୂଆ ପୁରୁଣା ସରିଆ ସରି ହେଲାଣି, ସେ ଟିକେ ରହୁଛି ରେଟ୍ ଆଉ।
ରସୁଣ ଦର ନିୟନ୍ତ୍ରଣ ବାହାରେ, ଅଦା ଦର ବି ସୀମା ଟପିଛି, ପିଆଜ ଦର ବି ଖସୁନାହିଁ। ଏହା ସାଙ୍ଗରେ ଚଢ଼ା ପରିବା ଦର ଯୋଗୁଁ ଖାଉଟି ହନ୍ତସନ୍ତ ହେଉଛନ୍ତି। ଏପଟେ ଅତ୍ୟାବଶ୍ୟକ ସାମଗ୍ରୀ ଆଇନର ପରିସରରେ ଆସୁଥିବାରୁ ପିଆଜର ବଜାର ଦର ନିୟନ୍ତ୍ରଣ କରିବାକୁ ମାର୍କେଟ ଇଣ୍ଟେଲିଜେନ୍ସକୁ ସତର୍କ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।